ସାହିତ୍ୟ ସମାଜ ଉପରେ।
ସାହିତ୍ୟ ଯୁଗେ ଯୁଗେ ତ ଅଛି ଯେ ସାହିତ୍ୟ ସମାଜ ଉପରେ ପ୍ରଭାବ ପକାଏ ଆଉ ସମାଜ ଦ୍ୱାରା ହିଁ ସାହିତ୍ୟ ପରିଚାଳିତ।
ଘରର ମୁରବୀ ମାନେ, ଜେଜେ ଅଜା ହୁଅନ୍ତୁ କି ଆଈ ହୁଅନ୍ତୁ, ଏମାନେ ବସେଇକି ଆମ ଗପ ଶୁଣଉଥିଲେ।
ସେମିତି ଜଣେ ଜଣେ ଜହୁରୀଙ୍କର ବି ଆବଶ୍ୟକତା ଅଛି।
ଦେଖନ୍ତୁ, ଯେତେବେଳେ ସାହିତ୍ୟକୁ ନେଇକି ଆମର ଜୀବନ ଜଣେଇ ବଞ୍ଚିଥିଲା, ଆମର ପୂର୍ବ ଯୋଉମାନେ ଥିଲେ, ପୂର୍ବଜମାନେ ଥିଲେ, ସାହିତ୍ୟକୁ କୋଉ ଭାବରେ ସେମାନେ ଆମକୁ ଶିଖଉଥିଲେ ଆଉ ପାଠ ମଧ୍ୟ ପଢା ଯାଉଥିଲା। ସାହିତ୍ୟକୁ ନେଇକି ରାଜ୍ୟ ମଧ୍ୟ ତାର ଗାରିମା ବଞ୍ଚେଇ ରଖିଥିଲା। ଧୀରେ ଧୀରେ ସାହିତ୍ୟ ପ୍ରତି ଲୋକମାନଙ୍କର ଭଲ ପାଇବା କମି ଯାଇଛି। ଦେଖୁଥିବେ, ଜଣେ ଓଡିଆ ଲୋକ ହେଇକି ବି ସେ ଭଲସେ ଓଡିଆ କହିପାରୁନାହାନ୍ତି। ତା ମଝିରେ ଓଡିଆ ଯେତିକ, ତା ଦେହରେ ମଧ୍ୟ ଇଂଲିଶ, ହିନ୍ଦୀ ପଶି ଯାଉଛି। ଏଇଥିପାଇଁ ଆଉ ସମ୍ବାଦ ସାହିତ୍ୟ ଘର ଚିକିଟିର ବୁବୁ ଭାଇନା ଅଛନ୍ତି, ପଣ୍ଡା ଭାଇନା ମଧ୍ୟ ଅଛନ୍ତି। ଆମେ ସମସ୍ତେ ଅତିଥି ଭାବରେ ଯୋଗ ଦେଇଥିଲୁ। ଏ ଯୋଉ ସୁନ୍ଦର ପ୍ରୟାସଟି ଆରମ୍ଭ ହେଇଛି, ତାଙ୍କର ଯୋଉ ଶାରଦୀୟ ବିଶେଷଜ୍ଞ ଥିଲା ଶୁଭ ଲଗ୍ନା, ତାର ମଧ୍ୟ ଉନ୍ମୋଚନ ଆଜି ହେଇଛି। ଆମେ ନିହାତି ଏଇଭଳି କାର୍ଯ୍ୟକ୍ରମକୁ ଆସିକି ଆନନ୍ଦିତ ଅଛୁ। ଆମର ପରବର୍ତ୍ତୀ ପିଢି ବା ଦାୟାଦ ମାନଙ୍କୁ ଆମେ ଏଇ ସାହିତ୍ୟ ବା ଏ ସରଳାର୍ଥ, ଏଇ ବ୍ୟାକରଣ, ଏଇ ଯୋଉ ନାଁ ସବୁ ଆମେ ଲିଭିଗଲାଣି, ତାକୁ ଆଉଥରେ କେମିତି ଆମେ ଉଦ୍ଦୀପିତ କରିବା, ଆମର ପରବର୍ତ୍ତୀ ପିଢି ମାନଙ୍କୁ ଆମେ ନିର୍ଦ୍ଦେଶନ ଦେବା, ଏଇଥିପାଇଁ କାର୍ଯ୍ୟକ୍ରମ ଆମେ ଯୋଗ ଦେଇଥିଲୁ। ନିହାତି ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରିବୁ। ବିଶେଷ କରି ସମ୍ବାଦର ପ୍ରତିଷ୍ଠାତା ସୌମ୍ୟ ବାବୁଙ୍କର ଏଇ ଯୋଉ ଆହ୍ୱାନଟି ରହିଛି ସାରା ରାଜ୍ୟରେ, ତାକୁ ମଧ୍ୟ ସାଧୁବାଦ ଦଉଛି। ଦେଖନ୍ତୁ, ସାହିତ୍ୟ ଉପରେ ସମାଜ ଉପରେ ପ୍ରଭାବ ପଡିବ କଥା କହୁଥିଲେ ଆମର ମୁଖ୍ୟ ବକ୍ତା କହୁଥିଲେ, ଆଈମା କଥା କାହାଣୀ, ଏଇ ଯୋଉ ଗପ ସବୁ ଆମେ ଛୁଆ ବେଳେ ଶୁଣୁଥିଲେ। ସଞ୍ଜ ବେଳେ ଘରର ମୁରବୀ ମାନେ, ଜେଜେ ଅଜା ହୁଅନ୍ତୁ କି ଆଈ ହୁଅନ୍ତୁ, ଏମାନେ ବସେଇକି ଆମ ଗପ ଶୁଣଉଥିଲେ। ସେ ଗପକୁ ଶୁଣିଲା ପରେ ଗୋଟେ ମନରେ ଉତ୍କଣ୍ଠା ଆସେ, ଆଉ କଣ ଶୁଣିବା, ଆ ପରେ କଣ ହବ। ସେ ସାର୍ ଆସି ଗଛ ଗପ କଥା ଆମେ ଶୁଣୁଛୁ, ମାନେ ଛୁଆ ବହୁତ ଶୁଣିଛୁ ଆମେ। ସେଇଭଳି ଭାବରେ ଆମ ଯୋଉ ପିଲାମାନେ ରହିଛନ୍ତି, ଏମାନେ ମୋବାଇଲରେ ବ୍ୟସ୍ତ ରହିଲେ, ଗପ କଣ ଜାଣିପାରିଲେନି। ଆମେ ନିହାତି ଏ ପରମ୍ପରାକୁ ଆଉ ଥରେ ଯଦି ଆମେ ଚେଷ୍ଟା ସମସ୍ତେ କରିବା, ହେଇପାରିବ। ଜଣେ କେହି ଚାହିଁଲେ ହେଇପାରିବନି, କାହିଁକିନା ବର୍ତ୍ତମାନ ପାଇଁ ଯୋଉ ମଲ୍ଟିମିଡିଆ ଆଧୁନିକ ଯୁଗରେ ସାହିତ୍ୟ ଲୋପ ପାଇଯାଇଛି। ଚେଷ୍ଟା କଲେ ଏଇଭଳି ସମାଜକୁ ଆଗେଇବା ପାଇଁ ଯୋଉମାନେ ଆସୁଛନ୍ତି, ସଂଖ୍ୟା କମ ହେଲେ ବି ଚେଷ୍ଟା କଲେ ସେ ସମ୍ଭବ ହେଇପାରିବ।
ଆଜ୍ଞା, ଆପଣ ଚିକିଟିକୁ ବାରମ୍ବାର ସାହିତ୍ୟ
କଥା ନାହିଁ, ଆମେ ଚିକିଟି ରହିଛି ଆଉ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ସବୁ ଅବହେଳିତ ମଧ୍ୟ ରହିଛି। ଆମେ ଅନେକ ସମୟରେ କିଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ରାଜନୀତି ବର୍ତ୍ତମାନ ତ କୋଉଠି ଭୋଟ ବାଟ ହବାର ନାହିଁ 3-4 ବର୍ଷ, ସେ ସମୟ ଆସିଲେ ଦେଖିବା।
କାର୍ଯ୍ୟକ୍ରମ ଆକର୍ଷଣୀୟ, ମୋତେ ବହୁତ ଭଲ ଲାଗିଲା। ମୁଁ ଆନନ୍ଦିତ ଏହି ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକ୍ରମ ପାଇଁ। ଇଏ ଧାରାବାହିକ ଭାବରେ ଦୀର୍ଘ ଦିନ ହେଲା ବର୍ଷରେ ଦୁଇଥର ପାଳିତ ହୁଏ, ଗୋଟେ ଶାରଦୀୟ ବିଶେଷାଙ୍କ ଆଉ ଗୋଟେ ଆମର ବିଷୁବ ବିଶେଷାଙ୍କ। ସଭା ହୁଏ, ପତ୍ରିକା ଉନ୍ମୋଚନ ହୁଏ, ବହୁତ ଭଲ ଲାଗେ, ଆନନ୍ଦ ଲାଗେ।
ଆଜିର ଯୋଉ ଆମର କିଶୋର କିଶୋର
ଇଏ ହେଉଛି ଗୋଟେ ମଞ୍ଚ, ଏ ସଭା ହେଉଛି ଗୋଟେ ସେଇ ଆଜିର ଯୁବପିଢ଼ି ପାଇଁ। ଆଜି ଯେଉଁମାନେ ବିଦ୍ୟାଳୟ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, କିଭଳି ଭାବରେ ଭବିଷ୍ୟତରେ ଜଣେ ଜଣେ କବି, ଗାଳ୍ପିକ, ଭଲ ଲେଖକ ହୋଇପାରିବେ, ଏ ସଭା ସହିତ ସଂଶ୍ଳିଷ୍ଟ ହୋଇ ସେମାନେ ଆଗକୁ ବଢ଼ିବେ ଏବଂ ଲେଖାର ପ୍ରେରଣା ସେମାନଙ୍କ ପାଇଁ ଏ ମଞ୍ଚ ହିଁ ଯୋଗାଇବ, ଏ ସଭା ହିଁ ଯୋଗାଇବ।
ସାହିତ୍ୟ ସମାଜ ଉପରେ।
ସାହିତ୍ୟ ଯୁଗେ ଯୁଗେ ତ ଅଛି ଯେ ସାହିତ୍ୟ ସମାଜ ଉପରେ ପ୍ରଭାବ ପକାଏ ଆଉ ସମାଜ ଦ୍ୱାରା ହିଁ ସାହିତ୍ୟ ପରିଚାଳିତ। ଉଭୟ ଉଭୟଙ୍କର ପରିପୂରକ। ସମାଜ ଅଛି, ସାହିତ୍ୟ ଅଛି, ସାହିତ୍ୟ ହିଁ ସମାଜକୁ ନିୟନ୍ତ୍ରଣ କରୁଛି। ଆଉ ଆମେ ସାହିତ୍ୟ, ଆମର ସାହିତ୍ୟ ସମାଜରେ ହିଁ ପ୍ରଚଳିତ ଏବଂ ସାହିତ୍ୟ ଦ୍ୱାରା ସମାଜ ପରିଚାଳିତ ମଧ୍ୟ।
ଚିକିଟି ସାହିତ୍ୟ ଯୋଉ ସମ୍ବାଦ ସାହିତ୍ୟ ଘର ଅଛି, ତାର ଚଳିତ ବର୍ଷ ହେଉଛି 2024 14ତମ ବର୍ଷ, 14 ବର୍ଷ। ସେମାନେ ଆମକୁ ଆମନ୍ତ୍ରଣ କରିଥିଲେ। ଇଏ ଗୋଟେ ଅଭିନବ। ଅନେକ ସାହିତ୍ୟ ସଂସ୍ଥା ଅଛି, ସାହିତ୍ୟ ସଭା ଅଛି, ସାହିତ୍ୟ ସଂଗଠନ ଅଛି। ଚିକିଟିର ଯୋଉ ସ୍ୱତନ୍ତ୍ରତା ରହିଛି, ସେମାନେ ଗୋଟିଏ ବିରାଟ ବା ବହୁତ ବଡ଼ ଗଣମାଧ୍ୟମର ବ୍ରାଣ୍ଡରେ ଯୋଉ ସାହିତ୍ୟ ଘର କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରେ 214ଟି ଯାକ ବ୍ଲକ ଏବଂ ଜିଲ୍ଲା ଭଳି ଆପଣଙ୍କର ସାହିତ୍ୟ ଘର କ୍ଲବ ମାନେ ଅଛି। କିନ୍ତୁ ଚିକିଟି ତରଫରୁ ଯୋଉ ବିଶେଷ କରି ସମ୍ବର୍ଦ୍ଧନା ପର୍ବ, ପାଠ ଆଲୋଚନା ଏବଂ ସେମାନଙ୍କର ଯୋଉ ଗୋଟେ ବାର୍ଷିକ ସଂଖ୍ୟା ସେମାନେ ଦୁଇଥର ପ୍ରକାଶ କରନ୍ତି ଶୁଭଲଗ୍ନ ନାଁରେ, ତା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ସାହିତ୍ୟର ଜୟଗାଥା ସବୁବେଳେ ଅଛି, କିନ୍ତୁ ସାହିତ୍ୟକୁ କିଏ କେଉଁ ମାତ୍ରାରେ କିଏ ତାକୁ କେତେବେଳେ ବିପଥଗାମୀ କରାଏ, କେତେବେଳେ ଉର୍ଦ୍ଧ୍ୱଗାମୀ କରାଏ, କେତେବେଳେ ନିମ୍ନଗାମୀ କରାଏ। ସାହିତ୍ୟ ସବୁବେଳେ ଚିର ଶାଶ୍ୱତ। ସାହିତ୍ୟକୁ ଯଦି ଆମେ ଠିକ ବାଟରେ ନେଇପାରିବା, ସମସ୍ତଙ୍କର ମଙ୍ଗଳ ହେବ। ଆଉ ସାହିତ୍ୟ ଯୋଉ କଥା କହୁଥିଲେ ଯେ ଶବ୍ଦ ହେଉଛି ନାଦ ବ୍ରହ୍ମ। ଶବ୍ଦକୁ ଆପଣ ଯଦି ସକାରାତ୍ମକ ଦିଗରେ ସାହିତ୍ୟର ଜନମାନସର କଲ୍ୟାଣ ଦିଗରେ ଆପଣ ବ୍ୟବହାର କରିବେ, ଆପଣ ଦେଖିବେ ଯେକୌଣସି ସାହିତ୍ୟ, ଯେକୌଣସି ଅଞ୍ଚଳର ସାହିତ୍ୟ।
ସେ ସବୁବେଳେ ଲୋକାଭିମୁଖୀ ଏବଂ ଜନାଭିମୁଖୀ ହେଇପାରିବ। ତେଣୁ ସାହିତ୍ୟର କେବେ ମାନେ ବିଲୟ ନାହିଁ। ଆଜି ବି ଦେଖନ୍ତୁ, ଆପଣ ଶୁଣିଲେ ଯେ 100-150 ବର୍ଷ ତଳର ସାହିତ୍ୟ ରହିଛି ଓଡ଼ିଶାରେ। ପାଖାପାଖି ଆପଣଙ୍କର 1866 9 ଦୁର୍ଭିକ୍ଷ ବେଳେ ବି ଗଣମାଧ୍ୟମ ପ୍ରକାଶ ପାଇଲା, ଉତ୍କଳ ଦୀପିକା ପ୍ରକାଶ ପାଇଲା, ଏଇ ଗଞ୍ଜାମ ମାଟିରୁ ବାହାରିଲା ଆଶା ବାହାରିଲା। ତ ଶହ ଶହ ବର୍ଷ ହେଲା ପରେ ବି ଅକ୍ଷର ଡିବି ନାହିଁ, ସାହିତ୍ୟ ମରି ନାହିଁ। ସାହିତ୍ୟ ସବୁବେଳେ ଅଜେୟ, ଅମର। କିନ୍ତୁ ତାକୁ ବାହିବା ଯୋଉ ଡଙ୍ଗାଟା ଅଛି, ଯୋଉ ନଦୀରେ ଆମେ ଯୋଉ ଡଙ୍ଗାଟାକୁ ବାହିକି ନଉଛେ, ସେ ସାହିତ୍ୟ ଡଙ୍ଗାଟାକୁ ଯଦି ଆମେ ଉପଯୁକ୍ତ ନାବିକ ହେଇକି ଚଲେଇବା, ତେବେ ନିହାତି ସେ କୂଳରେ ଲାଗିପାରିବ ଏବଂ ଲୋକଙ୍କର ଉନ୍ନତି ସାଧିତ ହେବ।
ଆଜ୍ଞା, ଆଧୁନିକ ସାହିତ୍ୟରେ
ଲେଖକ, କିନ୍ତୁ ତାକୁ ପରଖିବା ପାଇଁ ଆପଣ ଦେଖନ୍ତୁ, ଯେମିତିକି ଜହୁରୀର ସୁନା ପରଖିବା ପାଇଁ କି ଉତ୍ତମ ଧାତୁ ପରଖିବା ପାଇଁ ବଣିଆ ଥାନ୍ତି, ସୁନାରୀ ଥାନ୍ତି, ଯାହାକୁ ଜହୁରୀ କୁହାଯାଏ, ସେମିତି ଜଣେ ଜଣେ ଜହୁରୀଙ୍କର ବି ଆବଶ୍ୟକତା ଅଛି। ଜଣେ ଉତ୍ତମ ସଂଗଠକ, ଜଣେ ଉତ୍ତମ ସମାଲୋଚକ, ଜଣେ ଉତ୍ତମ ଅଧ୍ୟାପକ ଏଠି ଅଛନ୍ତି ଡକ୍ଟର ଅଶୋକ ପଣ୍ଡା। ସେମାନେ ସାହିତ୍ୟକୁ, ସେମାନେ ଛାତ୍ରଙ୍କୁ ମାର୍ଜିତ କରାନ୍ତି, ଛାତ୍ରଙ୍କୁ ସେମାନେ ଭବିଷ୍ୟତ କରାନ୍ତି। ସେମିତି ଅନେକ ଯେହେତୁ ସକାରାତ୍ମକ ଗୋଟେ ପଜିଟିଭ ଗ୍ରୁପ କରାଯାଇପାରିବ ଏବଂ ଆମେ ନିଜ ବିପଥଗାମୀ କବଳରୁ ସେମାନଙ୍କୁ ରକ୍ଷା କରାଯାଇପାରିବ। କିନ୍ତୁ ଏହା ଦୁରୂହ ବ୍ୟାପାର ନୁହଁ, ଦୁରୂହ ନୁହଁ, କଷ୍ଟ ନୁହଁ, କିନ୍ତୁ ସମୟ ଲାଗିବ।